कराग्रे वसते लक्ष्मी, करमध्ये सरस्वती, करमूले स्थित गौरी, प्रभाते कर दर्शनम। Good morning friends, welcome to my channel. ଜୁହାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ଇ ମନ୍ତ୍ରରୁ ହିଁ ଡେଲି ମୋର୍ ମର୍ଣ୍ଣିଂ ଷ୍ଟାର୍ଟ ହେସି। ଆଉ କେବେ ବି ନା ମୁଇଁ ବ୍ଲଗ୍ ବନେଇ ନି ପାରେ, ଆକ୍ଚୁଆଲି ଷ୍ଟାର୍ଟିଂ କରି ନି ପାରେ। ଆଜି ଭାବଲି ଟିକେ ବନେଇ ପକାସି। ତ ଆଜି ମୁଇଁ ପୁରା ମୋର୍ ଉଠୁ ଉଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆଉ କାଲି ମୋର୍ ଫାଷ୍ଟିଂ ଥିଲା। ବହୁତ ଭାବିକିନା ଶୋଇଥିଲି କି ମୁଇଁ ଆଜି ପକ୍କା ଉଠିକିନା ୱାକ୍ ଯିବି, ବାକି ଫିର୍ ବି ମୁଇଁ ଉଠି ନି ପାରିଲି। ସକାଳୁ ସକାଳୁ ମୋର୍ ଗୋଡ଼ ପେନ୍ ଷ୍ଟାର୍ଟ ହେଇଗଲା ଆଉ ଏତେ ୱିକ୍ ଲାଗଲା ନା, ଡେ ଆଫ୍ଟର ଫାଷ୍ଟିଂ ବଡି ଏତେ ୱିକ୍ ହେଇଯାଇସି, କାଣା ହିଁ ବତାବି। ତ ବିଲକୁଲ ମୁଇଁ ଉଠି ନି ପାରିଲି। ଆକ୍ଚୁଆଲି ଆଲାର୍ମ ବାଜିଲା, ମୁଇଁ ଉଠିଥିଲି, ମୋ ନିଦ ଭାଙ୍ଗିଥିଲା, ଫେର୍ ଶୋଇ ପଡ଼ିଲି ଆଉ ପୁରା 7:30 ବଜେ ଉଠଲି। ଆଉ ଉଠିକିନା ସିଧା ଫ୍ରେଶ୍ ହେଇକିନା, ଗାଧିକିନା, ମୁଇଁ ପୂଜାପୂଜି ସାରିକିନା ମୁଇଁ ବ୍ରେକଫାଷ୍ଟ ଆନି ପକେଇଛେ ଏନେ। ଆଜି ମୋର୍ ବହୁତ ସାରା କିଛି ଭେରାଇଟି ବ୍ରେକଫାଷ୍ଟ ଅଛି। ଫାଷ୍ଟିଂର ପରଦିନ ମାନେ ଏତେ ଭୟଙ୍କର କ୍ରେଭିଂସ୍ ହେସି ନା ପୁରା ଚଟପଟା ଜିନିଷ ଖାଇବାର୍ ଲାଗି, ଆଉ ମାନେ ଯାହା ବି ଦିଶବା ନା ସବୁ ଇଚ୍ଛା ଅଛି କି ଖାଇ ପକାବି ଏକା ସାଙ୍ଗେ ଆନିକିନା। ତ ଆଜି ମୋର୍ ବ୍ରେକଫାଷ୍ଟ ଥିଲା ଉପମା, ଆଲୁ ତରକାରୀ। ଆଉ କାଲି ଆମେ ସାଇ ମନ୍ଦିରରୁ ପୁରୀ ତରକାରୀ ଆଣିଥିଲୁ, ସେ ପ୍ରସାଦ ଥିଲା ସେଟା ଟିକେ, ଆପଲ୍, ଠେଠୁରି, ଏନ୍ତା କରିକିନା ପୁରା ଭେରାଇଟି ବ୍ରେକଫାଷ୍ଟ ମୁଇଁ ଆନି ପକେଇଛେ। ଆଉ ଆଜି ମୁଇଁ ସ୍ପୁନ୍ ନି ଆନି, ଭାବଲି ମୁଇଁ ଆଜି ପୁରା ଦେଶୀ ଷ୍ଟାଇଲ୍ରେ ଉପମାକେ ମୁଇଁ ହାତରେ ହିଁ ଖାଇବି। ତାପରେ ବି କିନ୍ତୁ ମୋତେ ଇଚ୍ଛା ଥିଲା ଆଜି ମୁଇଁ ଗୁପଚୁପ୍ ଖାଇବି, ଯେନୁ ମୁଇଁ ଖାଏସି ମୋର୍ ସ୍ପେଶାଲ୍ ପର୍ସନ୍ ପାଖରୁ, ସ୍ପେଶାଲ୍ ପର୍ସନ୍ ମାନେ ସ୍ପେଶାଲ୍ ଗୁପଚୁପ୍ ବାଲା ପାଖରୁ। ତ ମା ଯେତେବେଳେ ମାର୍କେଟ ଯାଇଥିଲେ, ମୁଇଁ ତାଙ୍କେ କହିଥିଲି କି ତୁମେ ରିଟର୍ନ ଆସିଲା ବେଲେ ମୋର୍ ଲାଗି ଗୁପଚୁପ୍ ନେଇକିନା ଆସିବ। କେତେ ଆଶା କରିକିନା ମୁଇଁ ବସିଥିଲି ପୁରା ୱେଟ୍ କରିକିନା କି ଆଇଲା ବେଲେ ନେଇକିନା ଆସିବେ। କିନ୍ତୁ ମା ମାର୍କେଟିଂ କରିକିନା ତ ପଲେଇ ଆସିଲେ, ତାଙ୍କର ଯାହା ପନିପରିବା ଆଣିବା କଥା ସବୁ ଧରିକିନା ପଲେଇ ଆସିଲେ। ଆଉ ଘରେ ପୁରା ବିଛେଇ ଦେଇଥିଲେ ଗଦେଟେ ପୁରା ମାଖନ ଫୁଲ, ଆତ, ଦୁନିଆ ଭରର ଜିନିଷ। ବାକି ମେନ୍ ମୋର୍ ହିଁ ଜିନିଷ ଆନବା ଲାଗି ଭୁଲିଗଲେ। ଆଉ କାଣା କରବି ମୁଇଁ, ମାନେ ମୋତେ ଏନ୍ତା ଚିଡ଼ା ଲାଗୁଥିଲା। ଆକ୍ଚୁଆଲି କାଣା ହେସି ନା, ମୋତେ ଯାଇକିନା ଠେଲାରେ ଖାଇବାର୍ ଲାଗି ଇଥିଲାଗି ଭଲ୍ ନି ଲାଗବାର୍, କାଏଁଯେ କି ସେମାନେ ବହୁତ ହଡ଼ବଡ଼ ତଡ଼ବଡ଼ ଦେଇଦେସନ୍ ଆଉ ମୁଇଁ ଏତେ ଜଲ୍ଦି ଜଲ୍ଦି ଖାଇ ନି ପାରେ, ମୁଇଁ ତାର୍ ଟେଷ୍ଟଟା ଏନ୍ଜୟ କରି ନି ପାରେ। ତ ନା ଆଜକାଲ ମୋତେ ଘରେ ବସିକିନା ଆରାମସେ ଶାନ୍ତିରେ ଖାଇବାର୍ ଲାଗି ହିଁ ଭଲ୍ ଲାଗୁଛେ। ବାକି ନି ଆନିଦେଲେ ବେଲେ ଆଉ କାଁ କର୍ମା, ଭୁଲିଗଲେ। ତ ଫିର୍ ମୁଇଁ ମନ୍କେ ମାରିକିନା ରହିଗଲି। ଆଉ ଇଆଡ଼େ ଆମର ଲଞ୍ଚ ବନୁଛେ, ଡାଲି ଛୁଙ୍କା ହଉଥିଲା, ତାପରେ ଭାତ ବସିଯାଇଥିଲା। ଆଜି ଆମର ବହୁତ ସାରା ଭେରାଇଟି ମାନେ ଅଥେଣ୍ଟିକ୍ ଦେଶୀ ଖାନା ପୁରା ବନୁଛେ। ଆଉ ତାପରେ ମୁଇଁ ଇଆଡ଼େ ମୋର ସବୁ କପଡ଼ା ନେଇକିନା ପଲେଇ ଆସିଲି, ଯେନ୍ କାଲି ସବୁ ସଫା କରିଥିଲି, ସେଗୁଡ଼ାକେ ଫୋଲ୍ଡ କରି କରିକିନା ଆନି ପକେଇଛେ, ରଖ୍ବି ଏବେ ସବୁ ସାଇତିକିନା ଗଡରେଜରେ। ୱାର୍ମ କ୍ଲଥ୍ସ ବାହାର କରିବା ଚକ୍କରରେ ଟ୍ରଲି ଗୁଡ଼ା ସବୁ ଗଡରେଜ ଉପରୁ ବାହାର କରିଦେଇଥିଲି, ହେଟାକେ ଚଢ଼ାମୁ ବୋଲିକିନା ବି ଫୁରସତ ନେବାର, କେହି ଗୋଟେ ହେଲ୍ପ ନି କରିଦେବାର ମତେ। ହେଟାକେ ମୁଇଁ ହେତ୍କେ ଚଢ଼େଇ ବି ନି ପାରବାର, ହେଟା ତଲେ ହିଁ ଅଛେ ଆଉ ହେଟା ବି ଜାମ୍ ହଉଛେ ପୁରା ବେଡରୁମ୍। ଆଉ ଏତ୍କି ଭିତରେ ମୋର ଗୋଟେ ପାର୍ସଲ ଆସିଯାଇଥିଲା, ବହୁତ କ୍ୟୁଟ୍ ସା ପାର୍ସଲ ଆକ୍ଚୁଆଲି ୱିଣ୍ଟରର ହିଁ ଜିନିଷ ହେ, ବହୁତ ଏସେନ୍ସିଆଲ ଜିନିଷ ହେ। ମୁଇଁ ନା ପୁରା 12 ମାସ ଲିପ୍ ବାମ୍ ୟୁଜ୍ କରସି, ମୋର୍ ଲିପ୍ସ ଏତ୍କି ଡ୍ରାଏ ହେସି। ତ ମୁଇଁ ଏଥର ଗୋଟେ ନୂଆ ଟାଇପ୍ର ଲିପ୍ ବାମ୍ଟେ ଟ୍ରାଏ କରିଛେଁ। ତ ଏଇଟା ଆକ୍ଚୁଆଲି ଡଟ୍ ଆଣ୍ଡ କିର ଏ, ଚେରି ବାଲା। ତ ମୋତେ ବହୁତ ଭଲ୍ ତାର ରିଭ୍ୟୁ ଦିଶଲା ଆଉ ମୁଇଁ ଜାନିଥିଲି ଡଟ୍ ଆଣ୍ଡ କି ହେନ୍ତେ ବହୁତ ଭଲ୍ ବ୍ରାଣ୍ଡ ଏ, ବାକି ମୁଇଁ କେବେ ୟୁଜ୍ ନି କରିଥାଏ। ତ ଭାବଲି କି ଟିକେ ଅର୍ଡ଼ର କରିକି ଦେଖ୍ସି। ଆଉ ଏଇଟା ଅର୍ଡ଼ର କରିଥିଲି ବେଲେ ଏଇଟା ବାସ୍ 2-3 ଦିନରେ ଫ୍ଲିପକାର୍ଟରୁ ଆସିଯାଇଥିଲା ମୋର୍ ପାଖେ। ଆଉ ବହୁତ ହି କ୍ୟୁଟ୍ ସା ଡବା ଥିଲା ଆକ୍ଚୁଆଲି ନା, ତାର ପ୍ୟାକେଜିଂ ଆଉ ତାର ଯେନ୍ଥିରେ ଆଇସି ନା, ତାର ଡବା ଗୁଡ଼ାକ ଥିସି, ଏତେ କ୍ୟୁଟ୍ କ୍ୟୁଟ୍ ଥିସି ନା, ଦେଖିକିନା ପୁରା ଖୁସି ଲାଗିଯାଇସି। ଦେଖୁନ୍ କେତେ କ୍ୟୁଟ୍, ପୁରା ସୁଇଟ୍ ସା ଲାଗୁଛେ ଆଉ ବହୁତ ହି ବଢ଼ିଆ ଫ୍ରାଗ୍ରେନ୍ସ ଅଛେ। ମୁଇଁ ଯେତ୍କି ଜାନିଛେଁ ତାର ରିଭ୍ୟୁ ବହୁତ ଭଲ୍, ମାନେ ବହୁତ ଭଲ୍ କାମ ଦେସି। अब ଦେଖାଯାଉ, ଯଦି ମୁଇଁ ୟୁଜ୍ କଲା ପରେ ମୋତେ ଭଲ୍ ଲାଗଲା, ଦେନ୍ ମୁଇଁ ଆପଣମାନଙ୍କୁ ପୁରା ତାର ଅନେଷ୍ଟ ବାଲା ରିଭ୍ୟୁ ଦେବି। ବାକି ଦେଖିକିନା ତ ମୋତେ ବହୁତ ହି ଭଲ୍ ଲାଗଲା, ତାର ପ୍ୟାକେଜିଂ, ତାଙ୍କର ସର୍ଭିସ୍ ସବୁ କିଛି ବହୁତ ଭଲ୍ ଥିଲା। ଏଣ୍ଡ ଏବେ ବିଗ୍ ବିଲିୟନ୍ ସେଲ୍ ଚାଲିଛେ ସବୁଥିରେ ବେଲେ ମୋତେ ଟିକେ ଚିପେଷ୍ଟ ପ୍ରାଇସ୍ରେ ବି ମିଲିଗଲା। ଆଉ ବହୁତ ଦିନରୁ ଭାବିଥିଲି, ଆକ୍ଚୁଆଲି କାର୍ଟରେ ରଖିଥିଲି ବହୁତ ଦିନରୁ କି ମୁଇଁ କେବେ ଗୋଟେ ଅର୍ଡ଼ର କରିବି। ଆକ୍ଚୁଆଲି ମୋର ଯେନ୍ ପ୍ରିଭିୟସ୍ ଲିପ୍ ବାମ୍ ଥିଲା ନା, ହେଟା ସରବାର ମୁଇଁ ୱେଟ୍ କରିଥିଲି। ବାକି ନା ଏବେ ଯେତେବେଳେ ସେଲ୍ ଚାଲିଥିଲା ବେଲେ ମୁଇଁ ଆଉ କଣ୍ଟ୍ରୋଲ୍ କରିନି ପାରିଲି ନିଜକେ। ମୁଇଁ ଭାବିଲି କି ଚલો ଅର୍ଡ଼ର କରିଦେସି, ହେନ୍ତେ ତ ଖରାପ ନି ହେଇଯାଏ ନା, ହେନ୍ତେ ବି 7-8 ମାସ, ବର୍ଷେ ପାଖାପାଖି ତାର ଏକ୍ସପାୟରି ଡେଟ୍ ଥିସି। ତ ଆଉ ମୋର୍ ଯେନ୍ ପୁରୁଣାଟା ଅଛେ ଏବେ ସରିଯିବା 10-15 ଦିନରେ, ତ ମୁଇଁ ଭାବିଲି ଚલો ମଗେଇ ପକାସି। ଆଉ ଫାଇନାଲି ଆସିଯାଇଛେ ମୋର୍ ପାର୍ସଲ। ବହୁତ ହି ପିଗମେଣ୍ଟେଡ୍ ଲିପ୍ ବାମ୍ ଏ, ଲିପଷ୍ଟିକ୍ ଲଗାଇବା ଦରକାର ନି ପଡ଼େ, ମାନେ ଖାଲି ଲିପ୍ ବାମ୍ ଲଗେଇଦେଲେ ବି ଲିପ୍ସ ହେନ୍ତେ ବି ବହୁତ ସାଇନି, ସଫ୍ଟ ଆଉ ସୁନ୍ଦର ଦିଶୁଛେ। ତା ସାଙ୍ଗେ ସାଙ୍ଗେ ଫ୍ରାଗ୍ରେନ୍ସ ବି ବହୁତ ବଢ଼ିଆ ଅଛେ। ଆଉ ଇଟା ଦେଖବାର ବାକି ରହିଲା କି କାମ କେନ୍ତା ଦଉଛେ। ତ ମୁଇଁ ମୋର୍ ପାର୍ସଲକେ ଅନବକ୍ସିଂ କରି ସାରିଲା ପରେ ମୋର୍ କପଡ଼ା ସବୁ ଯେନ୍ ଫୋଲ୍ଡ କରିକି ରଖିଥିଲି କାଲି ରାତିରେ, ଆକ୍ଚୁଆଲି ରାତିରୁ ହିଁ ଫୋଲ୍ଡ କରିକି ରଖିଦେଇଥିଲି, ଖାଲି ମୋତେ ରଖବାର ଥିଲା ଆଲମିରାରେ। ତ ମୁଇଁ ସବୁ ଆନିକିନା ତାକେ ଯେନ୍ ଜାଗାରେ ଯେନ୍ଟା ରହିବା କଥା ତାକେ ସବୁ ସେଟ୍ କରିକିନା ରଖିଦେଲି। ଏଣ୍ଡ ସବୁ ରଖି ସାରିଲା ପରେ ମୋର୍ ଆଲମିରା ଏବେ ପୁରା ଉପରୁ ତଲ୍ ତକ୍ ଠୁସା ଠୁସି ହେଇକିନା ପୁରା ପ୍ୟାକ୍ ହେଇଯାଇଛେ। ଆଉ ଏନ୍ତା ଠୁସା ଠୁସି ହେଇଗଲେ ମୋତେ ବିଲକୁଲ ବି ଭଲ୍ ନି ଲାଗେ। ମାନେ ମୋତେ ନା ଟିକେ ମାନେ ସ୍ପେସ୍ ଥିଲେ ଭଲ୍ ଲାଗ୍ସି। ସବୁ ଜିନିଷରେ ମୋତେ ସ୍ପେସ୍ ଭଲ୍ ଲାଗ୍ସି, ସ୍ପେସିୟସ୍ ବାଲା ସବୁ ମୋତେ ପସନ୍ଦ। ଇଭେନ୍ ମୁଇଁ ମୋର୍ ହ୍ୱାଟ୍ସଅପ୍, ଫେସବୁକ୍, ମୋର୍ ଗ୍ୟାଲେରୀ, ମୋର୍ ଇନବକ୍ସ ସବୁ କ୍ଲିନ୍, ସବୁ ଜିନିଷ ମୁଇଁ ପୁରା କ୍ଲିନ୍ ରଖିଥିସି। ମାନେ ମୋତେ ନା ପୁରା ଗଦା ଗଦା ଜିନିଷ ହେଇଗଲେ ନା ମୋତେ ପୁରା ପାଗଲ ପାଗଲ ଲାଗ୍ସି। ତ ଗଡରେଜ ଅଭି ପତା ନି ୱିଣ୍ଟରରେ ତ ମୁଇଁ ଫାଙ୍କା ରଖି ହିଁ ନି ପାରେ ନା। ୱାର୍ମ କ୍ଲୋଥ୍ ରଖବ ମାନେ ଏତେ ମୋଟା ମୋଟା, ସେଟା ତ ଅବଭିୟସଲି ଜାଗା ଅକ୍ୟୁପାଏ କରବା, ତ ହେନ୍ତେ ବି ପୁରା ପ୍ୟାକ୍ ହେଇଯିସି। ଏବେ ପୁରା ମାନେ ବାହାରୁ ଭିତର ତକ୍, ଇଭିନ୍ ଡୋର୍ ତକ୍, ହ୍ୟାଙ୍ଗର ତକ୍ ସବୁ ପୁରା ଠୁସି ଯାଇଛେ ମୋର୍ ଏବେ। ଆଉ ଏଇଟା ଏନ୍ତେ ହିଁ ରହେବା ଏବେ ୱିଣ୍ଟର ତକ୍, ମତେ ଏନ୍ତେ ହିଁ ଝେଲବାର୍ ଲାଗି ପଡ଼ବା ତାକେ। ତ ମୁଇଁ ମୋର୍ ଗଡରେଜ୍ ସେଟ୍ କରି ସାରିଲା ପରେ ଆସିଗଲି ଇନେ ନଡ଼ିଆ କୋରବାର୍ ଲାଗି, କାଏଁଯେ କି ଭାଇ କାଲି ରିଟର୍ନ ଯାଉଛେ ତାର୍ ଜବ୍କେ, ତ ତାର୍ ଲାଗି କାକରା ବନା ହେବା ଆମର୍ ପୁର ବାଲା। ତ ହେତାର୍ ଲାଗି ନା ଦୁଇଟା ନଡ଼ିଆ ଆସିଥିଲା ପୁରା ବଡ଼ ବଡ଼, ହେଟାକେ ଫଟେଇକିନା ତାକେ କୋରବାର୍ ଥିଲା, ତାକି ଜଲ୍ଦି ସେ ସବୁ ରେଡ଼ି କରିକି ରଖିଲେ, ଛାଣିକିନା ଆଜି ରାତିରେ ରଖାବା ବେଲେ କାଲି ସକାଳୁ ସେ ନେଇକିନା ଯିବା। ତ ମୁଇଁ ସବୁନୁ ଫାର୍ଷ୍ଟ ଆସିଗଲି, ଟିକେ ନଡ଼ିଆ ପାଣି ପିଇଦେଲି। ମତେ ନଡ଼ିଆ ପାଣି ପିଇବା ଲାଗି ବହୁତ ଭଲ୍ ଲାଗ୍ସି। ଯେବେ ବି ଆମ ଘରେ ନଡ଼ିଆ ଫଟା ଆସି ନା, ତ ପାଣି ତ ମୁଇଁ ହିଁ ପିଇସି। ଆଉ ଆଜି ଟିକେ ବେଶୀ ପାଣି ଥିଲା, ତ ଅଧା ମୁଇଁ ପିଇ ପକାଲି, ଅଧା ମା'ଙ୍କର ଲାଗି ଛାଡ଼ି ଦେଇଥିଲି। ଆଉ ତାରପରେ ନଡ଼ିଆର ଯେନ୍ ଉପର ସେଲ୍ରେ ଯେନ୍ ଟିକେ ଟିକେ କଚରା ଥିସି ନା, ସେଗୁଡ଼ାକ ଝଡ଼ସି ଯେତେବେଳେ ନଡ଼ିଆ କୁରବ ବୋଲେ, ଆଉ ନଡ଼ିଆରେ ବି କଚରା ହେଇଯିସି, ଏଥିଲାଗି ଟିକେ ଭଲସେ ମୁଇଁ ତାକେ କ୍ଲିନ୍ କରିଦଉଛେ। ଆଉ ତାରପରେ ମୁଇଁ ସବୁ ନଡ଼ିଆକେ କୋରିଦେବି। ତ ଏତ୍କି ସବୁ କାମ କଲା ଭିତରେ ପାଖାପାଖି 1.5-2 ଘଣ୍ଟା ହେଇଯାଇଥିଲା ନ। ଆଉ ବ୍ରେକଫାଷ୍ଟ ପରେ ପରେ ମୁଇଁ ଆଉ ପାଣି ନି ପିଇଥାଇ, ଯାହା ଟିକେ ନଡ଼ିଆ ପାଣି ପିଇଥିଲି। ତ ମୋର୍ ତ ହେନ୍ତେ ପେଟ୍ ଗରମ ହେସି, ଆଉ ଫେର୍ ମେଡ଼ିସିନ୍ ବି ମୋର୍ ବହୁତ ସାରା ଚାଲିଛେ, ତ ହେଥିଲାଗି ମୋର୍ ଭିତରେ ଭିତରେ ମଝି ମଝିରେ ମୋର୍ ପାନି ବି ପିଆ ଚାଲିଥିଲା। ମୁଇଁ ମୋର୍ ପାଖେ ସବୁବେଳେ ବଟଲ୍ ରଖିଥିସି ଆଉ ପୁରା ହିସାବ କରି କରିକିନା ମୁଇଁ ପାନି ପିଇସି। ତ ଏଇ ସବୁ କାମ ଭିତରେ ବି ମୋର୍ ପାଣି ପିଆ ବି ଚାଲିଥିଲା। ମୁଇଁ ମୋର୍ କପ୍ରେ ନେଇ ନେଇକିନା ହାଲକା ଟିକେ ଗୁନଗୁନା ପାନି ପିଇସି ମୁଇଁ ବଟଲ୍ରେ ରଖି ରଖିକିନା। ତ ମୁଇଁ ମୋର୍ ପାନି ପିଇ ପିଇକିନା ଏଇ ସବୁ କାମ କରା ସରିଦେଲି। ପୁରା ଗୁଟେ ବଡ଼ ଥାଲି ଭରିକିନା ନଡ଼ିଆ କୋରା ହେଇଛେ ଆମର୍। ଇଟା ସବୁ ପୁର ବନବା ଆଉ ତାପରେ ବନବା ଏଇଟା ମଣ୍ଡା, ପୁରା ୟମ୍ମି ବାଲା। ଆକ୍ଚୁଆଲି ନା ମତେ ଏତେ ଛଣାଛୁଣି ପସନ୍ଦ ନି ଲାଗେ, ମତେ ସିଝା ମଣ୍ଡା ବହୁତ ଭଲ ଲାଗ୍ସି। ବାକି ଇଟା ତ ଛଣା ମଣ୍ଡା ହିଁ ହେବା, କାଏଁଯେ କି ଦିଆଯିବା ବାହାରକେ, ନେଇକିନା ଯିବା ସେ। ଆଉ ତାର୍ ପରେ ମୁଇଁ ଗାଧିକିନା ପଲେଇ ଆସିଲି ଆଉ ସିଧା ଲଞ୍ଚ କରିଥିଲି। ତ ଆଜି ମୋର୍ ଲଞ୍ଚରେ ଦେଖୁନ୍, ଇନେ ଶାଗ ଅଛେ, ଲାଲ ଭାଜି ଶାଗ, କଦଳୀ ଭଜା, ତାପରେ କଡି ଟମାଟୋ ଭଜା, ଡାଲମା, ଭାତ ଆଉ ମାଖନ ଫୁଲର ବରା। ଆଉ ତାପରେ ତାର ଯେନ୍ ମୁଣ୍ଡି ଥିସି ନା, ତାର କେଶର ଥିସି, ହେତାର ବି ବରା। ମାନେ ପୁରା ଅଥେଣ୍ଟିକ୍ ଦେଶୀ ବାଲା ଆଇଟମ୍। ଇ ସବୁ ଖାନା ନା ଖାଇବାର୍ ଲାଗି ମୁଇଁ ପୁରା ତରସି ଯାଇଥିଲି। ଦୁର୍ଗା ପୂଜା ଟାଇମ୍ରୁ ମତେ ବହୁତ ଇଚ୍ଛା ହଉଥିଲା କି ପୁରା ସିମ୍ପଲ୍ ବାଲା, କମ୍ ତେଲ ମସଲା ବାଲା, ଶାନ୍ତି ସେ ପୁରା ଯେନ୍ ଲଞ୍ଚ ମିଲସି ନା, ମାନେ ଆତ୍ମା ତୃପ୍ତି ହେଇଯିସି ପୁରା, ହେନ୍ତା ବାଲା ଲଞ୍ଚ କରବି ବୋଲିକିନା। କାଏଁଯେ କି 4-5 ଦିନଟେ ବାହାରେ ବାହାରେ ରହି ରହିକିନା ଖାଲି ଅଏଲି ଅଏଲି ଇ ସବୁ ଖାଇ ଖାଇକିନା ନା ଏତେ ମତେ ପାଗଲ ଲାଗୁଥିଲା। ହେନ୍ତେ ବି ମୁଇଁ ରାଇସ୍ ତ ଖାଏନି, ବହୁତ ରେୟାର ରାଇସ୍ ଖାଏସି ଆଉ ସବୁବେଲେ ରୁଟି ହିଁ ଖାଏସି। ତ ନା ମତେ ବହୁତ ଇଚ୍ଛା ହଉଥିଲା କି ଏନ୍ତା ଭାତ ଆଉ ଇ ସବୁ ଖାଇବି କହିକିନା। ଆଉ ଆଜିର ଯେନ୍ କମ୍ବିନେସନ୍ ବନିଥିଲା ଲଞ୍ଚରେ, ମାନେ ମୁଇଁ କହି ନି ପାରେ, ଏତେ ମତେ ଶାନ୍ତି ଲାଗଲା, ଏତ୍କି ମାନେ ପୁରା ସୋଲ୍ ସୁଦିଂ ଖାନା ଥିଲା ନା ଆଜିର ଲଞ୍ଚ। ମାନେ ଖାଉ ଖାଉ ହିଁ ମୁହଁରୁ ବାହାରିଗଲା କି ୱାଓ, ମାନେ ପୁରା ଶାନ୍ତି ଲାଗିଗଲା। ଏନ୍ତା ଲଞ୍ଚ ହବାର କଥା ଆକ୍ଚୁଆଲି। ଆଉ ମୁଇଁ ଆଜି ଭାତ ଖାଇଛେଁ, ଲିଟରାଲି ଭାତ ଖାଇକିନା ବି ମୁଇଁ ଏତେ ଖୁସ୍ ଥିଲି ଆଜି। ମୁଇଁ ନିଜେ ସକ୍ ଥିଲି କି ମୁଇଁ ଆଜି ଭାତ ଖାଉଛେ ଲଞ୍ଚରେ ଆଉ ଏତେ ଖୁସ୍ ଅଛେ। ମାନେ ପୁରା ମୋର୍ ଆତ୍ମା ଶାନ୍ତି ହେଇଗଲା ଆଜିର ଲଞ୍ଚ ଖାଇକିନା, ପୁରା ମଜା ଆସିଗଲା। ଆଉ ଇ ସବୁ ଖାନା ମୋର୍ ଭାଇର ପସନ୍ଦର ବନିଥିଲା, କାଏଁଯେ କି ସେ ପଲେଇ ଯାଉଛେ। ଆଉ ନର୍ମାଲି ସେ ତ ରହେନି ଘରେ, ତ ଯେତେବେଲେ ବି ଆଏସି ତ ତାର୍ ହିଁ ପସନ୍ଦର ପ୍ରାୟ ଆମର୍ ଘରେ ଲଞ୍ଚ ବନସି। ଆଉ ଇ ଖାନା ଏତ୍କି ଶାନ୍ତି ବାଲା ଖାନା ଏ, କାଣା ହିଁ ବତାବି, ଆପଣମାନେ ଜାନି ହିଁ ପାରୁଥିବେ, ମୁଇଁ ମାନେ ଏକ୍ସପ୍ଲେନ୍ କରବା ଦରକାର ନିନ। ମ୍ୟାକ୍ସିମମ୍ ଟାଇମ୍ ମତେ ଦେଖିଥିବେ, ମୁଇଁ ବେଡରୁମ୍ରେ ହିଁ ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ କରସି। ମତେ ତଳେ ବସିକିନା ଖାଇବା ଲାଗି ବହୁତ ଶାନ୍ତି ଲାଗ୍ସି। ତ ଡ୍ରଇଂ ରୁମ୍ରେ ଦାଦି, ଭାବି ଆଉ ଭାଇ ଖାଉଥିଲେ ଟିପୟରେ ବସିକିନା, ବାକି ମତେ ନା ତଳେ ବସିକିନା ଖାଇବା ଲାଗି ଇଚ୍ଛା ଲାଗ୍ସି, ତ ମୁଇଁ ପଲେଇ ଆସିଲି ବେଡରୁମ୍କେ। ଆଉ ମା ଶୋଇଥିଲେ, ତ ତାଙ୍କେ ଶୋଇବାର ଲାଗି ଇଚ୍ଛା ହଉଥିଲା, ତ ସେ ମତେ କଚର କଚର କରୁଥିଲେ କି ତୁଇ ଲାଇଟ୍ ଅଫ୍ କର। ଆଉ ଯେହେତୁ ମୁଇଁ ଭିଡ଼ିଓ ବନଉଥିଲି, ତ ମତେ ଦୁଇଟା ଲାଇଟ୍ ଅନ୍ କରବାର ଥିଲା, ଆଉ ଫିର୍ ଫୋନ୍ର ଫ୍ଲାସ୍ ଲାଇଟ୍ ଜଲୁଥିଲା ବେଲେ ସେ ମତେ କଚର କଚର କରୁଥିଲେ, ଆଉ ମୁଇଁ ତାଙ୍କ ସାଙ୍ଗେ ବି ମାନେ ଆର୍ଗୁମେଣ୍ଟ କରୁଥିଲି କି ମୁଇଁ ବନ୍ଦ ନି କରେ, କାଏଁଯେ କି ସବୁବେଳେ ରାତିରେ ସେ କାଣା କରସନ୍, ଡେଲି ମୁଇଁ ତ ଟିକେ ଜଲ୍ଦି ଶୋଇ ପଡ଼୍ସି, 10, 10:30 ତକ୍ ମୁଇଁ ଶୋଇ ପଡ଼୍ସି, ତ ମତେ ଇଚ୍ଛା ଲାଗ୍ସି କି ଶୋଇଲା ବେଳେ ଲାଇଟ୍ଟା ପୁରା ଅଫ୍ ଥାଉ। ଆଉ ହେନ୍ତେ ବି ଡେ ଟାଇମ୍ରେ ତ ପୁରା ଅନ୍ଧାର ହୁଏ ହିଁ ନି ନା ଘର, ତ ଟିକେ ତ ଲାଇଟ୍ ରହେବା ହିଁ ଯେନ୍ତା ବି କରିକିନା, କିନ୍ତୁ ରାତିରେ ଶୋଇଲା ବେଳେ ତ ପୁରା ଅନ୍ଧାର ଦରକାର ନା। ବାକି ସେ ହେତେବେଳେ ତାଙ୍କର ସବୁ କାମକେ ଯାଇକିନା 11:30, 12 ବଜେ ତକ୍ କରବେ ଆଉ ରୁମ୍ରେ ଲାଇଟ୍କେ ଅନ୍ କରିଥିବେ। ଆଉ ଯଦି ମୁଇଁ ହେଥିରେ ରାଗବି କି ଚିଲ୍ଲାବି କି ଲାଇଟ୍ ଅଫ୍ କର କିନା କହିବି ନା ବେଲେ ସେ ମତେ କହିବେ କି ତୁଇ ବେଡସିଟ୍ ଉଢ଼ିକିନା ସିଆଡ଼େ ମୁହଁ କରିକିନା ଶୋଇପଡ଼, ଆଉ ତାଙ୍କର କାମ କରସନ୍। ତ ମୁଇଁ ଆଜି ତାଙ୍କେ କହୁଥିଲି, ତୁମେ ବି ବେଡସିଟ୍ ଉଢ଼ିକିନା ମୁହଁକେ ସିଆଡ଼େ କରିନା ଶୋଇପଡ଼, କିନ୍ତୁ ମୁଇଁ ତ ଲାଇଟ୍ ଲଗାବି। ଆଉ ଏନ୍ତା ଆମେ ଆର୍ଗୁମେଣ୍ଟ କରି କରି ମୋର୍ ଲଞ୍ଚ ହେଇଗଲା। ଆଉ ତାରପରେ ମୁଇଁ କିଚେନ୍କେ ପଲେଇ ଆସିଲି। ଦାଦି ଆଉ ମୁଇଁ ହିଁ ଲେଟ୍ରେ ଲଞ୍ଚ କରି ସାରଲୁ, ବାକି ଯେତ୍କି ଜଣ ଖାଇଥିଲେ ସେମାନଙ୍କର ବାସନ ଧୁଆ ହେଇଯାଇଥିଲା। ତ ବସ୍ ଦାଦିଙ୍କର ମୋର୍ ବାସନ ମୁଇଁ ନେଇକିନା ଆସିଗଲି ଆଉ ତାକେ ଧୋଇଦେଲି ଆଉ ଟିକେ ବସ୍ ବେସିନ୍ ଫେସିନ୍ ସଫା କରିନା ମୁଇଁ ପଲେଇଗଲି ରୁମ୍କେ। ବସ୍ 5-10 ମିନିଟ୍ ରେଷ୍ଟ କରି ସାରିଲା ପରେ ମୁଇଁ ବାହାରି ଗଲି ମୋର୍ ଟ୍ୟୁସନ୍। ଆଉ ଆଜି ଏତେ ଖରା ହଉଥିଲା 3 ବଜେ ଆଡ଼େ, ମାନେ ପୁରା ଖରା ଦିନ ଲେଖେ ଦିଶୁଥିଲା, ଏତ୍କି ବ୍ରାଇଟନେସ୍। ବାକି ମୁଇଁ ତ ସବୁବେଲେ ଏନ୍ତେ ଷ୍ଟଲ୍ ବାନ୍ଧିକିନା ଯିସି ଆଉ ପୁରା ଏନ୍ତା ଦୁଲହନ ଲେଖେ ଢାପିକିନା ହିଁ ବାହାରସି, ତ ମତେ କିଛି ଫରକ ନି ପଡ଼େ। ଆଉ ଆଜି ଦେଖୁନ୍, ମୁଇଁ ଲିପଷ୍ଟିକ୍ ନି ଲଗେଇ, ଆଜି ଆକ୍ଚୁଆଲି ମୁଇଁ ଲିପ୍ ବାମ୍ ଲଗେଇଛେଁ। ଆଉ ମୁଇଁ ଏଖେନ୍ ଭାବିଛେଁ କି ଏବେ ରେଗୁଲାର ମୁଇଁ ନା ଲିପଷ୍ଟିକ୍ ନି ଲଗାଏ, ବହୁତ ଦିନଟେ ସ୍କିପ୍ କରିଦେବି। ଆକ୍ଚୁଆଲି ଲିପଷ୍ଟିକ୍ ସବୁବେଳେ ଲଗାବାଟା ଠିକ୍ ବି ନୁହେଁ, ଲିପ୍ସ ବହୁତ ଖରାପ ହେସି ଆଉ ତାର୍ ଲାଗି ପୁରା ପ୍ରପର କେୟାର ବି ଦରକାର। ହେତ୍କି କେୟାର ତ ଆମେ ଡେଲି ଲାଇଫ୍ରେ କରି ବି ନି ପାରୁ। ତ ମୁଇଁ ଏଖେନ୍ ଭାବିଛେଁ କି କିଛି ଦିନଟେ, କମ୍ ସେ କମ୍ ୱିଣ୍ଟରଟା 2 ମାସ ପାଖାପାଖି ମୁଇଁ ଏଖେନ୍ ଲିପଷ୍ଟିକ୍ ସ୍କିପ୍ କରିଦେବି, ମାନେ ରେଗୁଲାର ବେସିସ୍ରେ ନି ଲଗାଏ, ଓନ୍ଲି ଅକେଜନାଲି ଲଗାବି ଆଉ ବାକି ଟାଇମ୍ରେ ଟିକେ ଲିପ୍ସର ଭଲସେ କେୟାର କରବି ଆଉ ସବୁବେଳେ ଲିପ୍ ବାମ୍ ଲଗେଇକିନା ରଖବି। ଆଉ ଇ ଯେ ନୂଆ ଲିପ୍ ବାମ୍ଟା ଆସିଛେ ନା, ଏଇଟା ଏତେ ସୁନ୍ଦର ପିଗମେଣ୍ଟେଡ୍ ଅଛେ ନା କି ଲିପଷ୍ଟିକ୍ର ଦରକାର ହିଁ ନିନ। ଆଉ ନର୍ମାଲ ରେଗୁଲାର ଲାଇଫ୍ରେ ପୁରା ରେଡ୍ ରେଡ୍ ଲିପ୍ସ କରିକିନା ବୁଲବାର ବି କିଛି ଜରୁରତ ନିନ। ତ ମୁଇଁ ଟିକେ ଭାବିଛେ ଏଖେନ୍ ମୁଇଁ ଟିକେ ସିମ୍ପଲ୍ ଗର୍ଲ ବନବି। ହେଥିଲାଗି ଆଜି ମୁଇଁ ୱିଦାଉଟ୍ ଲିପଷ୍ଟିକ୍ରେ ଟ୍ୟୁସନ୍ ଯାଇଛେ। ମୋତେ ଟିକେ ଅଜିବ ଅଜିବ ଲାଗଲା ଫାର୍ଷ୍ଟ ଫାର୍ଷ୍ଟ, କାହିଁକି ନିଜକେ ହେନ୍ତା ଦେଖବାର ମୋତେ ହ୍ୟାବିଟ୍ ନିନ। ବାହାରକେ ଗଲେ ତ ଡେଫିନେଟଲି ମୁଇଁ ଲିପଷ୍ଟିକ୍ ଲଗେଇକିନା ଯିସି। ଘରେ ବି କେବେ କେବେ ଲଗେଇ ପକେଇଥିସି ଭିଡ଼ିଓ ଲାଗି। ବାକି ଏବେ ଭାବିଛେ କି ମୁଇଁ ୱିଦାଉଟ୍ ଲିପଷ୍ଟିକ୍ ରହିବି, ଦେଖାଯାଉ କେତେ ଦିନ ରହିପାରୁଛେ। ତ ଖୁସିର ଟ୍ୟୁସନ୍ ପରେ ମୁଇଁ ପଲେଇ ଆସିଲି ରିୟାନ୍ସର ଟ୍ୟୁସନ୍କେ। ଆଉ ଦେଖୁନ୍, ଆଜି ରିୟାନ୍ସ ନ୍ୟୁ ହେୟାର କଟ୍ କରିଛେ, କେତେ କ୍ୟୁଟ୍ ଦିଶୁଛେ। हेयर कट हुआ है ना? कौन कराया हेयर कट?
दादू कराया।
दादू कराए? कहाँ से?
वो थोड़ा सैलून में कराए।
अच्छा, आज क्या क्या नहीं लाई मैं? क्या क्या नहीं लाई आज मैं?
चुन्नी नहीं आई।
और?
चश्मा भी नहीं आई।
और ଆକ୍ଚୁଆଲି ମଝିରେ କିଛି ଦିନଟେ ମର୍ଣ୍ଣିଂ ଟାଇମ୍ରେ ତାର ଟ୍ୟୁସନ୍ ହେଉଥିଲା ବେଲେ ନା ମୁଇଁ ସନଗ୍ଲାସ୍ ଆଉ ଷ୍ଟଲ୍ ସବୁ ନେଇକିନା ଯାଉଥିଲି। ତ ନା ତା ଦେଖବାର ଆଦତ ହେଇଯାଇଛେ। ଆଜି ଯେତେବେଳେ ଇଭିନିଂରେ ଟ୍ୟୁସନ୍ ହେଲା, ତ ସେ ମୋତେ ପଚରାଉଥିଲା कि आपका स्टॉल कहाँ गया, आपका चुन्नी कहाँ गया, आपका सनग्लास कहाँ गया, आपका गाड़ी का चाबी कहाँ गया? ଚାବି ଆକ୍ଚୁଆଲି ମୁଇଁ ପର୍ସରେ ଭିତରେ ଭରି ଦେଇଥିଲି ଆଜି। ସବୁଦିନ ତାର ବେଡ଼ ଉପରେ ରଖା ହେଇଥିସି। ତ ସେ କେତେ ଛୋଟ ଛୁଆଟେ, କିନ୍ତୁ କେତେ ଜିନିଷ ନୋଟିସ୍ କରୁଛେ କି ମ୍ୟାମ୍ କାଣା କାଣା ନେଇକିନା ଆଏସନ୍, କାଣା ପିନ୍ଧିକିନା ଆଏସନ୍, କେନ୍ତା ଆଏସନ୍। ଛୁଆମାନେ ଇଭିନ୍ ଏତ୍କି ବି ନୋଟିସ୍ କରସନ୍, ମ୍ୟାମ୍ କାଣା ନେଲ୍ ପେଣ୍ଟ ଲଗେଇଛନ୍ ଆଉ କେନ୍ କଲର୍ ଲିପଷ୍ଟିକ୍ ଲଗଉଛନ୍, ତାଙ୍କେ କାଣା ପସନ୍ଦ। ଏତେ ଜିନିଷ ଛୁଆମାନେ ନୋଟିସ୍ କରସନ୍, ମାନେ ଆମେ ଭାବି ବି ନି ପାରୁ, କିନ୍ତୁ ସେମାନେ ସବୁ ଜିନିଷ ଆଡ଼େ ଧ୍ୟାନ ଦେଇଥିସନ୍। ତ ମୋତେ ଆଜି ସେ ପଚରଉଥିଲା, "आप क्यों लेकर नहीं आए?" କହିକିନା। ଆଫ୍ଟର that ମୁଇଁ ଘରକେ ପଲେଇ ଆସିଲି। ରିୟାନ୍ସର ଟ୍ୟୁସନ୍ ଲାଷ୍ଟ ଟ୍ୟୁସନ୍ ଥିସି ମୋର୍। ଆଉ ଘରକେ ଆସିଲା ବେଲେ ମୁଇଁ ଦେଖିଲି ଦାଦି ବସିକିନା ବନଉଛନ୍ ପୁରା ମଣ୍ଡା। ଆକ୍ଚୁଆଲି ଜନ୍ତା ହେଇଯାଇଥିଲା ସୁଜି, ସେ ବସିକିନା ପିଠା ବନଉଥିଲେ ପୁରା ଭରି ଭରିକିନା, ପୁରା ଗଦେଟେ। ଭାଇ ନେଇକିନା ଯିବା, କିଛି ଆମେ ଘରେ ରଖମୁ ଖାଇବାର୍ ଲାଗି। ଆଉ ମୋତେ ନା ସକାଳୁ ତ ଆଜି ଗୁପଚୁପ୍ ଖାଇବାର ବହୁତ ଜୋର କ୍ରେଭିଂ ହେଉଥିଲା, ପୁରା ଭୟଙ୍କର କ୍ରେଭିଂ ଯାକେ କହେସନ୍। ଆଉ ମୋତେ ଯେତେବେଳେ କ୍ରେଭିଂ ହେସି ନା, ମୁଇଁ ଆଉ କଣ୍ଟ୍ରୋଲ ନି କରିପାରେ ନିଜକେ। ମୋତେ ଇଚ୍ଛା ଲାଗ୍ସି କି ଇମିଡ଼ିଏଟ୍ ମୋତେ ପୁରା ଏଟ୍ the moment ଦରକାର ସେ ଜିନିଷଟା। ଆଉ ମୁଇଁ ଆଜି ସକାଳୁ କଣ୍ଟ୍ରୋଲ କରିଛେ, ମୋତେ ସକାଳୁ ନିଆ ମିଲେ। ମାକେ କହିଥିଲି ସକାଳେ ବି ନି ଆଣିଦେଲେ ଦୁଇପହରେ ମେଡ଼ିକାଲ ଯିବ ବୋଲେ ଆଣିଦେବ କହିଲି। ହେତେବେଳେ ସେ ଗଲେ ବି ନି ମେଡ଼ିକାଲ, ତାଙ୍କ ସେଟା ବି କ୍ୟାନସେଲ୍ ହେଇଗଲା, ହେତ୍କି ବେଳେ ବି ଖାଇ ନି ପାରିଲି। ତ ମୋତେ କହିଲେ କି ତୁ ଦୁଇପହରେ ଟ୍ୟୁସନ୍ ଗଲାବେଳକୁ ଖାଇଦେବୁ। ଜଷ୍ଟ ଲଞ୍ଚ କରିକିନା ଆମେ ଘରୁ ବାହାରିଛେ, କେନ୍ତା ସାଙ୍ଗେ ସାଙ୍ଗେ ଗୁପଚୁପ୍ ଖାଇଦେବି? ତ ନି ଖାଇପାରିଲି। ଭାବିଲି କି ଇଭିନିଂ ରିଟର୍ନ ଆସିଲା ବେଳେ ଖାଇବି। ଆଉ ଯେତେବେଳେ ରିଟର୍ନ ଆସିଲି, ଯାହା ପାଖେ ମୁଇଁ ଖାଇସି ସେ ପିଲା ହିଁ ନିଥିଲା। ସୋ ମୁଇଁ ବିନା ଖାଇ ପଲେଇ ଆସିଲି। ବାକି ଘରକେ ଆସିଲା ପରେ ମୋତେ ଏନ୍ତା ଲାଗଲା ପୁରା, ମୁଁ କହିଲି ମୋତେ କେହି ଗୋଟେ ଯେନ୍ତା ବି କରିକି ଯେନ୍ ବି ହଉଛି ଗୁପଚୁପ୍ ଟିକେ ଆନିକି ଦିଅରେ, ମୁଇଁ ପାଗଲ ହେଇଯିବି ନା। ତ ଲାଷ୍ଟ ଫେର୍ ଭାଇକେ ଫୋନ୍ କରାହେଲା ଆଉ ଗୁପଚୁପ୍ ମଗାହେଲା। ଆଉ ମୋର୍ ଦାଦି ମୋତେ କମେଣ୍ଟ ମାରୁଥିଲେ, କହିଲେ ତୁଇ ଏନ୍ତା ପାଗଲ ଲେଖେ ହଉଛୁ ଗୁପଚୁପ୍ ଖାଇବା ଲାଗି, କିଏ ଶୁଣିଲେ କାଣା କହିବା? ଆଉ ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଏନ୍ତା ହେସନ୍, ତାଙ୍କେ ଏନ୍ତା କ୍ରେଭିଂ ହେସି, ଆଉ ତୁଇ ଏଖନୁ କାଣା ଏନ୍ତା ହଉଛୁ, ତୁ ମାନେ ତୋର କଣ୍ଟ୍ରୋଲ ନି ହେବାର୍ ଖାଇବାରେ। ମୁଇଁ କାଣା ହିଁ କରିପାରିବି ୟାର, ଖାଇବାର୍ ଲାଗି ଇଚ୍ଛା ହଉଛେ। ଆଉ କହିବ କି ତୋତେ ଆଜି ଇଚ୍ଛା ହଉଛେ, କାଲି ଖାଇବୁ। କାଲି ଇଚ୍ଛାଟା ହେବା ବୋଲିକିନା କିଛି ମାନେ ଅଛେ କେଁ? ମୋତେ ଏବେ ଇଚ୍ଛା ହଉଛେ, ଆଉ ଏବେ ମୋତେ ଇଚ୍ଛା ହଉଛେ ବେଲେ ଯେତେବେଳେ ମୁଇଁ ଏବେ ହିଁ ଖାଇବି, ସେଇ ମୋମେଣ୍ଟରେ ଖାଇବି, ହେଲେ ସେ ଜିନିଷଟା ଭଲ ଲାଗ୍ବା ନା। ଆଉ ମୋତେ ଆଜି ଇଚ୍ଛା ତ ମୁଇଁ 2 ଦିନ ପରେ ଖାଇବି କି କାଲି ଖାଇବି, ହେତ୍କି ବେଳେ ମୋର୍ ମୁଡ଼୍ ଥିବା ୟା ସେ ଜିନିଷଟା ଖାଇବାର୍ ଲାଗି ଇଚ୍ଛାଟା ହଉଥିବା, କିଛି ମାନେ ଅଛେ? ଆଉ ହେତ୍କି ବେଳେ ନା ସେ ଜିନିଷଟା ତାର ଟାଇମ୍ ପଲେଇଗଲା ପରେ ଆଉ ସେ ଟେଷ୍ଟ ବି ନି ଆସେ। ତ ମୁଁ କହିଲି ମୋତେ ତ ଏନି ହାଉ ଆନିକି ଦିଅ, ମୁଇଁ ପାଗଲ ହେଇଯିବି ପୁରା। ତ ଫାଇନାଲି ଗୁପଚୁପ୍ ଆସିଗଲା ଆଉ ମୁଇଁ ଖାଇଲି। ପହଲା ତ ଛଅ ସାତଟା ମୁଇଁ କେନ୍ ହିସାବରେ ଖାଇଲି ଯେ ମୁଇଁ ଜାଣି ବି ନି ପାରିଲି। ଆଉ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, ପତା ନି କାହାନୁ ଆଣିଥିଲା। ଆଉ ମୋତେ ଏନ୍ତା ଲାଗ୍ସି ନା, ଯେତେବେଳେ ବହୁତ ଜୋର ଇଚ୍ଛା ହଉଥିସି ନା କିଛି ଜିନିଷ ଖାଇବାର୍ ଲାଗି, ହେତେବେଳେ ସେ ଜିନିଷଟା ଯେନ୍ତା ବି ବନିଥାଉ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ 10ଟା ପାଖାପାଖି ତ ପୁରା ଗୋଟେ ନିଶ୍ୱାସରେ ଖାଇ ପକାଲି। ମୋର ପୁରା ଶାନ୍ତି ଲାଗିଗଲା, ମାନେ ପୁରା ଅରୁଚି ଛାଡ଼ିଗଲା ମୋର। ଆଉ ଏତେ ବଢ଼ିଆ ଲାଗଲା, ମୋତେ ଲାଗଲା ଯେନ୍ତା ପୁରା କେତେ ଯୁଗରୁ ୱେଟ୍ କରିକି ରହିଥିଲି ଗୁପଚୁପ୍ ଖାଇବାର୍ ଲାଗି। ଆଉ ଖାଇସାରିଲା ପରେ ମା ମୋତେ କହିଲେ କି ତୁ ଏକା ସାଙ୍ଗେ ରୁଟି ବି ଖାଇ ପକା, କାହିଁକି ମୋର ତ ହେନ୍ତେ ଖାଇବା ଟାଇମ୍ ହେଇଯାଇଥିଲା, 8 ବାଜି ଯାଇଥିଲା ନ। ତ ଏବେ ଗୁପଚୁପ୍ ଖାଇବି, ଫେର୍ ଟିକେ ଟାଇମ୍ ଛାଡ଼ିନା ଡିନର୍ କରିବି। ତ ଏକା ସାଙ୍ଗେ ମୁଁ ମୋର ଡିନର୍ ବି କରି ପକାଲି। ଆଉ ସେ ଡିନର୍ରେ ମୁଇଁ ଗୋଟେ ଲେଡ଼କିନ୍ ବି ଖାଇଥିଲି। ଆଜି ଆମର ବନିଥିଲା ପଞ୍ଜାବୀ ଷ୍ଟାଇଲ୍ର ବାଇଗଣ ଭର୍ତ୍ତା ଆଉ ରୁଟି। ତ ଏତ୍କି ହେଇଗଲା ମୋର ଡିନର୍। ଆଉ ମୋର୍ ଖାଇବାର ସାଙ୍ଗେ ସାଙ୍ଗେ ମାଙ୍କର ବି ଖାଇବା ଟାଇମ୍ ହେଇଗଲା, ସେ ବି ମୋର୍ ପାଖାପାଖି ଖାଏସନ୍, ତ ସେ ବି ନେଇକିନା ପଲେଇ ଆସିଲେ। ଆମେ ଦୁଇ ଜଣ ମିଶିକିନା ଡିନର୍ କରିଦେଲୁ। ଆଉ ବାସ୍ ଗୋଟେ ହିଁ ରୁଟି ଖାଇଛେ ମୁଇଁ ଆଜି ଡିନର୍ରେ, କାହିଁକି ଗୁପଚୁପ୍ ଖାଇଥିଲି ତ ପେଟ୍ ଅଲରେଡ଼ି ଭରି ଯାଇଥିଲା। ବାସ୍ ଖାଲି ଗୋଟେ ରୁଟି ଖାଇଦେଲି ଆଉ ଗୋଟେ ଲେଡ଼କିନ୍ ଖାଇଦେଲି। ଆଉ ମୋର୍ ନା ହେନ୍ତା ହ୍ୟାବିଟ୍ ନ କି ଯଦି ଘରେ ଫ୍ରିଜ୍ରେ ମିଠା ଅଛି ନା, ତ ବାର ବାର ଯାଇକିନା ଡୋର୍ ଖୋଲି ଖୋଲିକିନା, ଜଣେ ଜଣେ ଥିସନ୍ ବହୁତ ସଉକ କରସନ୍ ମିଠା ଖାଇବା ଲାଗି, ତାଙ୍କେ ବାର ବାର ମାନେ ଯାଇକିନା ଫ୍ରିଜ୍ରୁ ଖୋଲି ଖୋଲିକିନା ଖାଇବା ଲାଗି ବହୁତ ଭଲ ଲାଗ୍ସି। କିନ୍ତୁ ମୁଇଁ ନା ହେନ୍ତା ନୁହେଁ, ମୋର୍ ହେନ୍ତା ହ୍ୟାବିଟ୍ ନିନ, ମୋତେ ଭଲ୍ ନି ଲାଗେ ମିଠା ଖାଇବା ଲାଗି। ମୋତେ ଯଦି ଦେଇଦେଲ, କିଏ ଆଣିକି ପ୍ଲେଟ୍ରେ ଦେଇଦେଲା, ଖାଉଛେଁ ତ ମୁଇଁ ଖାଇଦେସି। ତ ମା ଏକେନ୍ ଆଣିକି ଦେଇଦେଲେ। ଆକ୍ଚୁଆଲି ଭାବିଙ୍କ ଘରୁ ରାଉରକେଲାରୁ ଆସିଥିଲା, ମୁଇଁ ଖାଇ ନି ଥାଇ। ତ କହିଲେ ଗୋଟେ ଖାଇକି ଦେଖ। ଆକ୍ଚୁଆଲି ମୋତେ ହେନ୍ତେ ମିଠା, ରସବାଲା ମିଠା ତ ମୋତେ ହେନ୍ତେ ବିଲକୁଲ ଭଲ୍ ନି ଲାଗେ। ତ ଖାଇଦେଲି ବାସ୍, ଦେଇଦେଲେ କହିକିନା। ଆଉ ମୋର୍ ଡିନର୍ ଏନ୍ତେ କମ୍ପ୍ଲିଟ୍ ହେଇଗଲା। ମା ମୋତେ ଇନେ ଫେର୍ କହୁଥିଲେ କି ମୋତେ କାଟିଦେବୁ ଭିଡ଼ିଓରୁ, କାଞ୍ଜିକି ମୁଇଁ ଭଲ୍ ନି ଦିଶବା। ମୁଁ କହିଲି ମୁଇଁ ତ ଦେବି, ତମେ ଚାହେ ଯେନ୍ତା ଦିଶ, ମୁଇଁ ତ ଭିଡ଼ିଓରେ ଦେବି। କାଞ୍ଜିକି ଡେଲି ଲାଇଫ୍ରେ ଘରେ କେହି ପୁରା କୁଇନ୍ ଭିକ୍ଟୋରିଆ ବନିକିନା ତ ନି ବସେ, ପୁରା ବଢ଼ିଆ ପାଟ ଶାଢ଼ୀ ପିନ୍ଧିକିନା, ମେକଅପ୍ ଫେକଅପ୍ କରିକିନା। ମୁଇଁ ବି ଯେନ୍ତା ଦିଶୁଛେ, ତୁମେ ବି ହେନ୍ତା ଦିଶୁଛ। ତ ଡେଲି ଲାଇଫ୍ର ବ୍ଲଗ୍ ଏ। ଯେନ୍ ଦିନ କିଛି ସ୍ପେଶାଲ୍ ହେବା, ଯେନ୍ ଦିନ ଆମେ କିଛି ରେଡ଼ି ହେଇଥିମା, ଅବଭିୟସଲି ସେଦିନ ବି ଆମକେ ରେଡ଼ି ହେବାର ଲୁକ୍ରେ ସମସ୍ତେ ଦେଖିବେ। ତ ଯେନ୍ଟା ନର୍ମାଲ୍, ଯେନ୍ଟା ଜେନ୍ୟୁନ୍, ହେଟା ତ ରହିବା ହିଁ। ମୁଇଁ ତ ପକ୍କା ବି କାଟି ନି ପାରେ, ଗୋଟେ ଫ୍ରେମ୍ରେ ତମେ ଅଛ। ଆଉ ଆମର ଫେର୍ ସେ ଆର୍ଗୁମେଣ୍ଟ ହଉଥିଲା ତାର ଉପରେ। ଆଉ ଇନେ ମୋ ଟ୍ରାଇପୋଡ଼କେ ଦେଖୁନ୍, କେତେ ଦୀନହୀନ ଅବସ୍ଥାରେ ଅଛେ। ଏଇଟା ପଡ଼ିଥିଲା ମୋର୍ ଘରେ, ତାକେ ମୁଇଁ ଉଠେଇକିନା ଆଣିଥିଲି। ରିଙ୍ଗ ଲାଇଟ୍ର ତ କବାଡ଼ା ହେଇଗଲାନ, ଟ୍ରାଇପୋଡ଼ର ବି ପୁରା ଧଜିଆ ଉଡ଼ିଗଲାନ, ପୁର୍ଜା ପୁର୍ଜା ତା ସବୁ ନଟ୍ ବୋଲ୍ଟ ଢିଲା ହେଇଗଲାନ। ବାକି ମୁଇଁ ତାକେ କହୁଥିଲି, ଭାଇରେ, ବସ୍ ଆଉ 2-3 ଦିନ ମୋତେ ଟିକେ ସାଥ ଦେଇଦେ, ତାପରେ ମୁଁ ନୂଆ ଟ୍ରାଇପୋଡ଼ ଆସେ ତତେ ମୁଇଁ ହେନ୍ତେ ଫିକିଦେବି। ଆଉ ଏତେ ଥର ମୋର୍ ଫୋନ୍ ଏଥିରୁ କଚଡ଼େ ହେଇକିନା ପଡ଼ଲାନ, ଢୋ ଢା ହେଇକିନା, କେତେବେଲେ ମୋର୍ ଫୋନ୍ର କାଣା ହେଇଯିବା ତାର ପତା ନିନ। ତ ମୁଇଁ ତାକେ ରିକ୍ୱେଷ୍ଟ କରୁଥିଲି, ଆଉ ବସ୍ 2-3 ଦିନ ତୁ ଟିକେ ଟାକିଦେ, ମୋତେ ଟିକେ ସପୋର୍ଟ କରିଦେ, ତତେ ଏତେ ଦିନରୁ ମୁଇଁ କିଣିକି ରଖିଛେଁ, ୟୁଜ୍ କରୁଛେଁ କହିକିନା ତାକେ ମସ୍କା ମାରୁଥିଲି ଟ୍ରାଇପଡ଼୍କେ। ଆଉ ବାସ୍, ଜୋକ୍ସ ଆପାର୍ଟ, ତ ମୁଇଁ ମୋର୍ ଡିନର୍ କରି ସାରିଲା ପରେ ଦାଦି ଏତେ ସାରା ମଣ୍ଡା ବନଉଥିଲେ ଏକଲା ବସିକିନା, ତ ମୁଇଁ ଆସିକି ତାଙ୍କେ ଟିକେ ହେଲ୍ପ କରିଦେଲି। ବେଶୀ ଟାଇମ୍ ତ କରି ନି ପାରେ, ଫେର୍ ମୋର୍ ସ୍କିନ୍ କେୟାର ଅଛେ, ମୁଇଁ ଫେର୍ ଗ୍ରୀନ୍ ଟି ପିଇବି, ଫେର୍ ଭିଡ଼ିଓ ଏଡ଼ିଟ୍ କରିବାର ଅଛେ ମୋତେ। ତ ଟିକେ ଟାଇମ୍ ବସ୍ ମୁଇଁ ତାଙ୍କେ ଚାରି ପାଞ୍ଚଟା ବନାବାରେ ହେଲ୍ପ କରିଦେଲି। ଆଉ ତାଙ୍କେ ତ କିଛି ଏନ୍ତା କାମ ନି ଥାଏ, ସେ ତ ଫ୍ରିରେ ବସିଛନ୍, ତ ଏଥିଲାଗି ସେ ହିଁ ବନାଲେ ଅଲମୋଷ୍ଟ ସବୁ। ତ ଏଇନେ ଦାଦି ଆଉ ମୁଇଁ ବକର ବକର ହେଇକିନା ମଣ୍ଡା ବନଉଥିଲୁ। ଦାଦି ଆଉ ମୁଇଁ ଯଦି ସାଙ୍ଗେ ବସିଛୁ ମାନେ ଆମର କଥା ତ ବନ୍ଦ ହିଁ ନି ହୁଏ ଜରୁର। ମାନେ ଏନ୍ତା କାଣା କାଣା କଥା ଷ୍ଟାର୍ଟ ହେସି ନା କି ନନ୍ ଷ୍ଟପ୍ କଥା ଚାଲିଥିସି ଆମର। ଆଉ ଏମିତି ଯଦି କଥା ନି ହେଲ ତ ନି ହେଲ, ସେ ତାଙ୍କର କାମରେ ଥିବେ, ମୁଇଁ ମୋର୍ କାମରେ ଥିବି। ବଟ୍ ଯଦି ସାଙ୍ଗେ ବସି ଯାଇଛୁ ଆମେ ତ ପୁରା ସେ ବୁଢ଼ୀ ଆଈ ମାନେ ଫେଲ୍ ହେଇଯିବେ, ଆମର ଏତ୍କି କଥା ଚାଲସି। ତ ସବୁବେଲେ ଆପଣ ମାନେ ଦେଖିଥିବେ ମୋତେ, ଯେତେବେଳେ ଦାଦି ସାଙ୍ଗେ ମୁଇଁ ବସିଥିସି ନା, କ୍ୟାମେରାରେ ଥିବି, ତ ମୁଇଁ ବକର ବକର ହିଁ ହଉଥିସି ଆଉ ସେ ବି ବକର ବକର ହଉଥିସନ୍। ତ କଥା ଲାଗି ଲାଗିକିନା ଏଇନେ କିଛିଟା ପିଠା ବନେଇ ପକାଲି ମୁଇଁ। ତାପରେ ମୁଇଁ ପଲେଇ ଗଲି ଗାଈକେ ରୁଟି ଦେବା ଲାଗି। ଡଗି ଆଉ ଗାଈ ଲାଗି ଆମର ସବୁବେଳେ ଦିନକ ତିନି ଥର ପୁରା ଖାନା ବନି ସାରିଲା ପରେ ବାହାର କରାହେସି। ତ ହେଟା ସବୁ ଦେଇକିନା ଆସିଗଲି। ତାପରେ ମୁଇଁ ମୋର ଗ୍ରୀନ୍ ଟି ବନେଇ ପକାଲି ଆଉ ଆସିକିନା ଗ୍ରୀନ୍ ଟି ପିଇଦେଲି। ହେତ୍କି ଭିତରେ ଆମ ଘରକେ ଜଣେ ଗେଷ୍ଟ ପଲେଇ ଆସିଲେ, ତ ବସ୍ ମୁଇଁ ମୋର ଭିଡ଼ିଓ ଆଉ କଣ୍ଟିନ୍ୟୁ କରିନି ପାରିଲି। ଭିଡ଼ିଓ ବନ୍ଦ କରିନା ମୁଇଁ ପଳେଇଗଲି ରୁମ୍କେ। ଆଉ ତାରପରେ ଭାବୁଥିଲି ଆଜି ଟିକେ ସ୍କିନ୍ କେୟାର ଭିଡ଼ିଓ ସେୟାର କରିବି, ବାକି ମୋତେ ଆଉ ଇଚ୍ଛା ନି ହେଲା। କେହି ଗୋଟେ ବସିଥିବେ ବେଲେ ଟିକେ କମ୍ଫର୍ଟେବଲ୍ ନି ଲାଗେ ନା ଭିଡ଼ିଓ ବନାବା ଲାଗି, ପ୍ରାଇଭେସି ବି ନି ମିଲେ। ଆଉ ରୁମ୍ ଲକ୍ କରିକିନା ଭିଡ଼ିଓ ବନାବ, କେହି ଗୋଟେ ଘରେ ବସିଥିବା ଡ୍ରଇଂ ରୁମ୍ରେ ବେଲେ ତ ବିଲକୁଲ ବି ଭଲ ନି ଲାଗେ। ସୋ ବସ୍ ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ନି କରି, ଇନେ ହିଁ ମୋର ଆଜିର ଭିଡ଼ିଓକେ ଏଣ୍ଡ କରିଦଉଛେ। ଫେର୍ ଦେଖାମା କାଲିର ଭିଡ଼ିଓରେ, ତବ ତକ ଲାଗି see you, love you all, take care, bye, thanks for watching.